ଏ ଗୁରା ତକ୍ ତକ୍ ଚେହେରା ତମର, ଗାଲ ଅଛେ ଠୁମା ଠୁମା ଗୋ, ଗାଲ ଅଛେ ଠୁମା ଠୁମା। ଇ ବୟସେ ନାଇଁ ନ ଧମରା, ଗାଲେ ଦେବା ଲାଗି ଚୁମା ଗୋ, ଗାଲେ ଦେବା ଲାଗି ଚୁମା। ତମେ ମୋର୍ ସଙ୍ଗେ ଆସ ଝରି କରି, ସବେ ମିଶି କରି ଆସ ହାତ ଧରି। ମୁଇଁ ନାଇଁ ପାରେ ନ ଫୋନ କରି, ଆର୍ ନାଇଁ ବସେ ନ ଲଡ଼ କରି। କାଟେ ନାଇଁ ନ ଧମରା, କିନି କିନି ଫୁଟରା ବୁଲୁଛନ୍ ଭମରା। ନା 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 ନା। ଆଚ୍ଛା, ନାତେନ ମାନେ, ଗୁଟେ କଥା ମୁଇଁ ଜମାରୁ ବୁଝି ନାଇଁ ପାରିଲି ଗୋ। ଆମେ ଗୁଟେ ଦେଶର ଲୋକ, ଚିହ୍ନା ପରିଚୟ ହେଲୁ, ମାନ୍ୟରେ ଅଜା ନାତୁଣୀ ମଧ୍ୟ ହେଲୁ। ନାଚ ଗୀତ ହସ ଖୁସି କେତେ ଆନନ୍ଦ ମଧ୍ୟ କଲୁ। ହେଲେ ତୁମେ ମାନେ ଅଛ ପାଞ୍ଚ ଜଣ, ତା ମଧ୍ୟରୁ ଚାରି ଜଣ ଯାକ ନାତୁଣୀ, ସଦା ସର୍ବଦା ପୁରା ଆନନ୍ଦ ମନରେ ଅଛ। ହେଲେ ନାତୁଣୀ ରମା, ତୁମ ରାଜକୁମାରୀଙ୍କର ମନ ମଧ୍ୟରେ ଏମିତି କୋଉ ଦୁଃଖଟା ବସା ବାନ୍ଧିଛି, ସଦା ସର୍ବଦା ସେ ଦୁଃଖରେ ସେ ଝୁଲି ଯାଉଛନ୍ତି? ବୁଝିଲ ନାତୁଣୀ ରମା, ମୋର ଅନୁମାନଟା ଯଦି ଠିକ, ଏଇ କଥାଟା ତୁମେ ରାଜକୁମାରୀକୁ ପଚାରି ବୁଝ, ତାର ପ୍ରତିକାର ବ୍ୟବସ୍ଥା ମୁଁ କରେଇବି।
ସତ କହୁଛ ଗୋ?
ହଲୋ।
ତା ଠିକ ଅଛି।
ଟିକେ ବୁଝ।
କି ମା?
ହଲୋ ସଖୀମାନେ।
କି ମାନେ?
ହଁ ସୁଭଦ୍ରା।
ଆପଣ କହିଲେ ଶୁଣିପାରିଲ କିଲୋ?
କଥାଟା ତ ସତ, ହେଲେ ମୋ ବିଷୟରେ ଏ ପୁରୋହିତ ଜଣକ ଜାଣିଲେ କିପରି?
ଆଲୋ ମା ସୁଚିତ୍ରା।
କୁହନ୍ତୁ।
ଜାଣିବାଟା ହଉଛି ସ୍ୱାଭାବିକ କଥା।
କେମିତି?
ତୁମେ ହଉଛ ରାଜା ଘର ଝିଅ, ଏତେ ବଡ ପାତାଳପୁର ସାମ୍ରାଜ୍ୟ ରାଜା ମକରଧ୍ୱଜଙ୍କର ଅଲି ଅଲି କନ୍ୟା।
ହଁ ପୁରୋହିତେ।
ରାଜ ଉଆସରେ କେତେ ଲାଡ଼ ଗେହ୍ଲରେ ତୁମେ ବଢିଛ।
ହଁ ପୁରୋହିତେ।
ଶହ ଶହ ଦାସୀ ପରିଚାରୀ ତୁମ ପଦ ସେବାରେ ଖଟିଛନ୍ତି।
ହଁ ପୁରୋହିତେ।
ମା ଲୋ ସୁଚିତ୍ରା।
କୁହନ୍ତୁ।
ମୁଖମଣ୍ଡଳ ତୁମର ପୂର୍ଣ୍ଣିମା ଚାନ୍ଦ ଭଳି ଝଲସି ଉଠିବା କଥା। ହେଲେ ଏମିତି କୋଉ ଦୁଃଖଟା ତୁମ ମନ ମଧ୍ୟରେ ବସା ବାନ୍ଧୁଛି, ସେଇ ଦୁଃଖରେ ଝୁରି ଝୁରି ଶୁଖିକି କଲା କାଠ ପଡ଼ିଗଲଣି?
ପୁରୋହିତେ।
ମାଲୋ।
କୁହନ୍ତୁ।
କି ଅସୁବିଧା ହୋଇଛି ତୁମରି?
ପୁରୋହିତେ।
ବୁଝିଲ ମା ସୁଚିତ୍ରା?
କୁହନ୍ତୁ।
ତୁମର ଯାହା ବି ସମସ୍ୟାଟା ଥାଉ ନା କାହିଁକି, ତାର ପ୍ରତିକାର ବ୍ୟବସ୍ଥା ମୁଁ କରେଇବି।
ଆପଣ କରିବେ?
ନାଇଁ ଲୋ ମା।
ତାହେଲେ?
ଏପର୍ଯ୍ୟନ୍ତ ଅସଲ କଥାଟା ମୁଁ ତୁମକୁ ଜଣେଇନି।
କୋଉ କଥା?
ଭଣଜା ମୋର ଅଛନ୍ତି ବାବା କାଳ ଭୈରବ। ମା ପାତାଳ ଭୈରବୀଙ୍କ ସାଧନା ବଳରେ ଏତେ ଶକ୍ତି ସେ ପାଇଛନ୍ତି, ତାଙ୍କୁ ଦେଖିଲା ମାତ୍ରେ ତାର ଆଗତ ଭବିଷ୍ୟତ କଥା କହିଦିଅନ୍ତି।
ସତ କହୁଛନ୍ତି?
ହଁ ଲୋ ମା, ଏ ବୟସରେ।